କେନ୍ଦ୍ରାପଡ଼ା ସହରର ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଭାବରେ ପରିଚିତ The Institute of Commerce and Management ଶିକ୍ଷାନୁଷ୍ଠାନ ପରିସରରେ ଚଳିତ ବର୍ଷ ଯୁକ୍ତ ୨ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା 19 ଜଣ ଛାତ୍ରଛାତ୍ରୀଙ୍କୁ ଅନୁଷ୍ଠାନ ପକ୍ଷରୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ପଦକ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଛି। ଏ ସମ୍ବର୍ଦ୍ଧନା ଉତ୍ସବରେ ଅନୁଷ୍ଠାନ ସମସ୍ତ କାର୍ଯ୍ୟକର୍ତ୍ତା, ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା ଉପସ୍ଥିତ ରହିଥିଲେ। ଆଇସିଏମ୍ ଶିକ୍ଷାନୁଷ୍ଠାନ 7 ଜଣ 90%ରୁ ଅଧିକ, 22 ଜଣ 80%ରୁ ଅଧିକ, 42 ଜଣ 70%ରୁ ଅଧିକ, 17 ଜଣ 500 ମାର୍କରୁ ଅଧିକ ରଖିଥିବା ବେଳେ 600ରୁ 575 ମାର୍କ ରଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସ୍ୱାଗତିକା ସେଠୀ।
ମୋ ନାଁ ସ୍ୱାଗତିକା ସେଠୀ। ଏହି ଅନୁଷ୍ଠାନର ଯୁକ୍ତ ୨ ଶ୍ରେଣୀର ଛାତ୍ରୀ। ମୁଁ 575 ନମ୍ବର ରଖି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି। ଏଇ ଆମ ଅନୁଷ୍ଠାନରେ ପାଠପଢ଼ାକୁ ବହୁତ ଗୁରୁତ୍ୱ ଦିଆଯାଏ ଆଉ ପିଲାଙ୍କୁ ବି ପ୍ରପର୍ ପଢ଼ାଯାଏ, କ୍ଲାସ୍ ଠିକ୍ ଟାଇମ୍ରେ ନିଆଯାଏ, ଡିସିପ୍ଲିନ୍ ଅଛି ଆଉ ଶିକ୍ଷକମାନେ ବହୁତ ସହଯୋଗ କରନ୍ତି ପାଠପଢ଼ାରେ।
ମୋ ପୁଅ ଏଇଠି ସୌମ୍ୟରଞ୍ଜନ ସାହୁ ଆଇସିଏମ୍ ଇନଷ୍ଟିଚ୍ୟୁଟ୍ରେ ରହିକି 2 ବର୍ଷ ପାଠ ପଢ଼ୁଥିଲା। ଏଇ ବର୍ଷ 422 ନମ୍ବର ରଖିଛି, ପାସ୍ କରିଛି ଫାର୍ଷ୍ଟ ଡିଭିଜନରେ।
ଏ ବର୍ଷ ଆମର ସବୁଠୁ ଭଲ ରେଜଲ୍ଟ ହେଇଛି। ଆମର ଯାହା ବେଞ୍ଚ ମାର୍କ ଥିଲା, ଏଥର ସବୁଠୁ ଅଧିକ ମାର୍କ ଯାଇଛି, 575 ଆଉଟ୍ ଅଫ୍ 600। 600ରୁ 575 ମାର୍କ ରଖି ଗୋଟେ ଝିଅଟି ଆମର ଉତ୍ତୀର୍ଣ୍ଣ ହୋଇଛି। ତା ସହିତ 7ରୁ ଅଧିକ ଜଣ 90%ରୁ ଉର୍ଦ୍ଧ୍ୱ ହୋଇଛନ୍ତି ଏବଂ 500ରୁ ଉର୍ଦ୍ଧ୍ୱ 17 ଜଣ ପିଲା ରଖିଛନ୍ତି। ଆମର ସମୁଦାୟ 58 ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ ସେ 58 ଜଣରୁ ସମୁଦାୟ 17 ଜଣ ପିଲା 500ରୁ ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଇଟା ଆମ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ ଅଛି।
କେନ୍ଦ୍ରାପଡ଼ାରୁ ଅନିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।